ଅଧଘଣ୍ଟା ହେଲାଣି ତମକୁ ମୁଁ ପଚାରୁଛି ତମ ଜୀବନର ସମସ୍ୟାଟା କଣ? ଆ କହୁନ। ଆ ବଲ ବଲ କରି ଅନେଇଛ କଣ? କି ଆଶ୍ଚର୍ଯ୍ୟ ଲୋକ! ଆ କହୁନ ତମ ଜୀବନର ସମସ୍ୟାଟା କଣ? ପାଗଳ ନା କଣ? ମାନେ କାନ୍ଦ ବନ୍ଦ କରି କହୁନ କଣ? ମାନେ ମୁଁ
ମୋ ଇଚ୍ଛା ଯିଏ ପୂରଣ କରିବ, ମୁଁ ତାକୁ ଲକ୍ଷେ ଟଙ୍କା ଦେବି।
କ'ଣ କହିଲେ ମ୍ୟାଡ଼ାମ? ଯିଏ ଆପଣଙ୍କ ଇଚ୍ଛା ପୂରଣ କରିବ, ଆପଣ ତାକୁ ଲକ୍ଷେ ଟଙ୍କା ଦେବେ? କୁହନ୍ତୁ, ମୁଁ ଆପଣଙ୍କ ଇଚ୍ଛା ପୂରଣ କରିବି, କୁହନ୍ତୁ ଆପଣଙ୍କ ଇଚ୍ଛା କ'ଣ କୁହନ୍ତୁ।
ମୋ ଇଚ୍ଛା, ମୋତେ କିଏ 2 ଲକ୍ଷ ଟଙ୍କା ଦେବ।
I love you.
ଲେଖାପଢ଼ା ଜାଣିଛ?
ଲେଖାପଢ଼ା ମୁଁ ଲେଖି ଜାଣିଛି, ପଢ଼ି ଜାଣିନି।
କଣ ଲେଖି ଜାଣିଛ?
ମୁଁ ତ ପଢ଼ିପାରେନି, କ'ଣ ଲେଖେ ମୁଁ ଆଉ କହିପାରିବିନି। ଲେଖିଦିଏ, କ'ଣ ଲେଖିଦିଏ ମୁଁ ଆଉ ପଢ଼ିପାରେନି। ଆଉ
ପାଟି ବନ୍ଦ କରିବେ, ଛାଡ଼ିଦେବି। ତୋ ସ୍ୱାମୀକୁ ଆଗ ଫୋନ କରିବି, 20 ଲକ୍ଷ ଟଙ୍କା ଦବ, ତାପରେ ମୁଁ ତତେ ଛାଡ଼ିଦେବି। ରହ, ତୋ ସ୍ୱାମୀକୁ ଆଗ ଫୋନ କରିବି।
ବୋଉଲୋ, ଏବେ ଖୋଲ।
ଏ ତୋ ସ୍ୱାମୀ କ'ଣ ଫୋନ ଉଠୁନି? କ'ଣ ଝାଡ଼ା ପଳେଇଲା ନା କ'ଣ?
ହ୍ୟାଲୋ।
ହ୍ୟାଲୋ, ତମ ସ୍ତ୍ରୀ ଏବେ ମୋ କବ୍ଜାରେ। 20 ଲକ୍ଷ ଟଙ୍କା ନେଇକି ଆସ, ତମ ସ୍ତ୍ରୀକି ଏଠୁ ନେଇଯାଅ, ତା ନହେଲେ।
20 ଲକ୍ଷ ଟଙ୍କା ନେଇକି ଗଲେ ତୁ ମୋ ସ୍ତ୍ରୀକି ଛାଡ଼ିବୁ? ଏଇ 20 ଜାଗାରେ ମୁଁ 25 ଦେବି, ମୋ ସ୍ତ୍ରୀକି ତୁ ସବୁଦିନ ତୋ ପାଖରେ ରଖ। କାହିଁ କହିଲି, ସେ ଗଲା ଦିନରୁ ମୁଁ ଟିକେ ଶାନ୍ତିରେ ଅଛି ରେ। 25 ଲକ୍ଷ ଦେବି, ତୁ ତାକୁ ସବୁଦିନ ରଖ।
ଆଁ, ଛାଡ଼ିବି କ'ଣ? ତମେ ଯାଅ, ତମେ ଯାଅ, କବାଟ ଖୋଲା ଅଛି। ହଁ।
ବାବୁ ଜୁହାର।
କ'ଣ?
ଆପଣ ଯାତ୍ରା ପାର୍ଟି ମାଲିକ ମୁଁ ଶୁଣିଲୁ, ସେଇଥିପାଇଁ ମୁଁ ଆସିଥିଲି।
ହୁଁ।
ମୋ ଝିଅ ଆଣିଥିଲି, ପାର୍ଟିରେ ରହିବ।
ଆଚ୍ଛା, ଝିଅ କ'ଣ କରେ?
ଝିଅ ଗୀତ ବୋଲେ।
ଗୀତ ଗାଏ?
ହଁ, ଆମ ଏରିଆରେ ଯେତେ ସବୁ ଡ୍ରାମା ସେ ଚମକେଇ ଦେଇଛି। ଭଜନ ଉପରେ ତାର ଭାରି ମାଷ୍ଟ୍ରି।
ଆଚ୍ଛା, ଭଜନ ଗାଏ?
ହଁ, ଭଜନ ଆଧୁନିକ ସବୁ ଗୀତ ଗାଏ, କିନ୍ତୁ ଭଜନ ଉପରେ ତାର ସେ ସେଣ୍ଟର ପର୍ଯ୍ୟନ୍ତ ପଳେଇବ।
ଆଉ ଅନ୍ୟାନ୍ୟ ଗୀତ ଗାଏ ତ? ଭଜନ ଗାଏ।
ଆଉ
ଆଚ୍ଛା, ଗୋଟେ ଭଜନ ଶୁଣିଲ, ଗୋଟେ ଭଜନ ଗୋଟେ ଶୁଣ।
ଝିଅ ସେଟା କେତେ?
ବାପା, ମିଶ୍ରି ପାଣିଟା କହିଥିଲି ଆଣିତେ, ଆଣିପାରିଲନି।
ହଁ, ସେ ବିଶ୍ରୀ ପାଣିଟା ଆଣିନି, ସେ ବାବୁ ଦେବେନି? ତୁ ଗୀତ ଶୁଣିଲେ ବାବୁ ମଗେଇବେ ଆଉ।
ଗାଇବି ନା
ହଁ, ବୋଲ।
ଗାଅ ନା, ଗାଅ ଗାଅ, ଦେଖିବା କ'ଣ ଅଛି।
ସାର୍? କେରି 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 ମଧୁ ବୋଲ, କେରି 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 ମଧୁ ବୋଲ, କେରି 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 କେରି।
ସେଣ୍ଟର ପର୍ଯ୍ୟନ୍ତ ପଳେଇବ ଆଜ୍ଞା।
ଏଇ, ମୋ କଥା ଟିକେ ଶୁଣ ବା।
ହଁ, କ'ଣ?
ଆଜି ତମ ଅଫିସ ଯାଅନି।
ହେ, ଅଫିସ ନଗଲେ ଆଜି ମୋ ଅଫିସର ଦୁନିଆ କାମ ଅଛି।
ମୋ କଥା ଟିକେ ମାନ, ଯାଅନି।
ନା ନା, ଅଫିସର ଫାଇଲ ପତ୍ର ଦୁନିଆ କାମ ଅଛି।
ମୋ କଥା ଟିକେ ଶୁଣ।
କ'ଣ ଶୁଣିବୁ କ'ଣ?
ଆଜି ମୋର ଜଣେ ଆତ୍ମୀୟ ଆସିଛନ୍ତି।
ଯିଏ ଆସିଲେ ଅଫିସର ପା କାମ ଅଛି।
ତମେ ଜାଣିଲେ ଖୁସିରେ ପାଗଳ ହେଇଯିବ।
କିଏ ସେ ଆସୁଛି?
ମୋ ସାନ ଭଉଣୀ ଆଉଛି।
ମୋର ଆଜି ଅଫିସରେ କିଛି କାମ ନାହିଁ।
ଆଁ?
ମୁଁ ଖାଲି ମିଛଟା ତମକୁ କହୁଛି, ମୁଁ ଖାଲି ମିଛଟା ତମକୁ କହୁଛି।
ଆଚ୍ଛା ବେବି, ଗୋଟେ କଥା ପଚାରିବି, କହିବ?
ହଁ। ହଁ, ପଚାର।
ଆଚ୍ଛା, ଗୋଟେ ଝିଅ ଆଉ ସ୍ତ୍ରୀକୁ ନେଇକି ଗୋଟେ ଏମିତି କିଛି କଥା କହିଲ।
ଝିଅ ଆଉ ସ୍ତ୍ରୀକୁ ନେଇ ଗୋଟେ କଥା କହିବି?
ହୁଁ।
ହଁ, ଗୋଟେ ଭଲ କଥା ଅଛି। ଜଣେ ଭକ୍ତ ଭଗବାନଙ୍କୁ ତପସ୍ୟା କଲା।
ଆଚ୍ଛା।
ଭଗବାନ ପ୍ରଶ୍ନ ହେଲା ପରେ ଇଏ ଭଗବାନଙ୍କୁ ପ୍ରଶ୍ନ କଲା ଯେ ଆପଣ କୁହନ୍ତୁ, ଝିଅମାନଙ୍କୁ ସମସ୍ତେ ଭଲ ପାଉଛନ୍ତି, ସ୍ତ୍ରୀମାନଙ୍କୁ କାହିଁକି ଭଲ ପାଉନାହାନ୍ତି?
ହଁ।
ଭଗବାନ ବଢ଼ିଆ ଉତ୍ତର ଦେଇଥିଲେ ନା। ଭଗବାନ କହିଥିଲେ, ଝିଅମାନଙ୍କୁ ମୁଁ ସୃଷ୍ଟି କରୁଛି, ତେଣୁ ଭଗବାନ ଯାହାକୁ ସୃଷ୍ଟି କରନ୍ତି ତାକୁ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା।
କିନ୍ତୁ ସେଇ ଝିଅକୁ ସ୍ତ୍ରୀ ବନଉଛ ତମେ, ତମ କିଳା ତମେ ସମ୍ଭାଳିବ, ମତେ କ'ଣ ପଚାରୁଛ? ତମ କିଳା ତମେ ସମ୍ଭାଳିବ, ତମ କିଳା ତମେ ସମ୍ଭାଳିବ। ଯୋଉଦିନ ତମ ଭାଇ ଘରେ ନଥିବେ, ମତେ ଖାଲି ଫୋନ ମାରିଦବ, ତମର ଯାହା ଦରକାର ମୁଁ ନେଇକି ଆସେ।
ହଉ।
ହଉ, ମୁଁ ଆଜି ଯାଉଛି, ଆଉ ଟାଇମ୍ ନାହିଁ। ପୁଣି ଯୋଉଦିନ କହିବୁ ଆସିବ ଆଉ କ'ଣ।
ପଳେଇବ ଏବେ।
ହଁ, ହେଲା ଆଉ କ'ଣ ରହିଲା ଆଉ କ'ଣ। ହଁ ହଁ ସାର୍।
ହ୍ୟାଲୋ ହ୍ୟାଲୋ, ଭାଇ ଆଇଲେଣି।
କିଏ?
କଣ କରିବା?
କିଏ?
ଭାଇ ଏଇନେ ମତେ ମାରିଦବ, ଏ କଥା ଜାଣିଲେ ଭାଇ ମାରିଦବ।
କ'ଣ ଏ ଭଗବାନ, ଏ କ'ଣ?
କଣ କରିବା କହିଲ? ମତେ ମାରିଦବ।
ର ର ର ର ର ର, ମୁଁ ଗୋଟେ ବୁଦ୍ଧି ପାଞ୍ଚୁଛି।
କଣ ଗୋଟେ କର, ଏ ମାରିଦବ ମତେ, ମାରିଦବ ମତେ ସେ।
ର ର, ମୁଁ ଗୋଟେ ବୁଦ୍ଧି ପାଞ୍ଚୁଛି। ର, ମୁଁ ଅନ୍ଧ ଅଭିନୟ କରୁଛି, ତୁ ମୋତେ ଧରି ଧରିକା ନେଇକି ଛାଡ଼ୁ। ଭାଇ ପଚାରିଲେ କହିବୁ ଅନ୍ଧଟେ ଭିକ ମାଗିତେ ଆସିଥିଲା, ଖାଇବାକୁ ମାଗୁଥିଲା, ଆମ ଘରେ ଖାଇବାକୁ ନଥିଲା, ମୁଁ ତାକୁ ଦେଇଛି 10 ଟଙ୍କା।
ହଉ ହଉ, ତମେ ଯାହା କରୁଛ ଜଲ୍ଦି କର।
ଆଉ ହେଲା ହେଲା, ହଉ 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 ହଉ।
ହଉ ହଉ, ଯାହା କରୁଛ ଜଲ୍ଦି କର। ହଉ ହଉ।
ସୋନା, ଇଏ କିଏ?
ହଁ। ଭାଇ, ଇଏ ଅନ୍ଧଟା ଭିକ ମାଗିବାକୁ ଆଇଥିଲା ତ, ମୁଁ ତାକୁ ଟଙ୍କା 10ଟା ଦେଇଛି, ନେଇକି ତାକୁ ଛାଡ଼ି ଦେଇ ଆସିବି ଆଉ।
ବାବୁ ନମସ୍କାର।
ହଁ, ନମସ୍କାର ନମସ୍କାର। ହଉ, ତୁ ଭଲ କାମଟେ କରିଛୁ।
ହଁ।
ହଉ, ତୁ ଛାଡ଼, ମୁଁ ନେଇକି ଛାଡ଼ି ଦଉଛି।
ଆଉ ତାକୁ ଆସିକିନା ନେଇ ଛାଡ଼ିବୁ, ଅନ୍ଧ ଲୋକଟା ପଡ଼ି ଫାଡ଼ି ଯିବ।
ହଉ, ତୁ ବ୍ୟସ୍ତ ହନା, ତୁ ଯା, ତୁ ଘର ତୁ ଯା, ମୁଁ ନେଇକି ଛାଡ଼ି।
ବାବୁ, ତମର ମଙ୍ଗଳ ହଉ ବାବୁ, ମଙ୍ଗଳ।
ହଉ ହଉ
ହଁ ହଁ, ବାଗିକି ବାଗିକି ଗୋଡ଼ ପକା। ହଁ, ଚାଲ ଚାଲ।
ହଉ।
ବାବୁ, ତମ ପରୋପକାରୀ, ତମର ମଙ୍ଗଳ ହଉ ବାବୁ।
ହଁ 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 ହଁ, ତମେ ଚାଲ ଚାଲ ଚାଲ।
ଓଦା ଗାମୁଛା କରିଦିଅ, ଗାମୁଛାଟା ଓଦା କରି ପୋଛିଦିଅ।
କଣ ଗାମୁଛା ସବୁ ବୁଲଉ।